ରାସ୍ତା ରୋକ୍ କଲେ ଅଣପଞ୍ଜୀକୃତ ହବିଷ୍ୟାଳି। ହଁ ଦର୍ଶକ ବନ୍ଧୁ, ଏକ ଅଭାବନୀୟ ଘଟଣା ଘଟିଛି ପୁରୀଠାରେ। ବୃନ୍ଦାବତୀ ନିବାସ ସମ୍ମୁଖରେ ଯେଉଁ ହବିଷ୍ୟାଳିମାନେ ନାମ ପଞ୍ଜୀକୃତ କରିନାହାନ୍ତି, ସେମାନଙ୍କୁ ପ୍ରଶାସନ ଭିତରକୁ ଛାଡ଼ିଲା ନାହିଁ। ଗତବର୍ଷ 5ଟି ଜାଗାରେ ହବିଷ୍ୟାଳିମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏବର୍ଷ 4ଟି ଜାଗାରେ ରହିବାର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳିଙ୍କ କହିବା ଅନୁଯାୟୀ ଅନଲାଇନ୍ ରେଜିଷ୍ଟ୍ରେସନ ଆମେ ଜାଣିନୁ। ରାସ୍ତା ରୋକ ଫଳରେ ସାଧାରଣ ଯାତାୟାତ ବହୁତ ଅସୁବିଧା ହୋଇଥିଲା। ହବିଷ୍ୟାଳି ଜିଦ୍ରେ ଅଟଳ ଯେ ଆମେ ଏଇଠାରେ ରହିବୁ। ଏହାର ସମାଧାନ ପାଇଁ ସରକାରଙ୍କୁ ହବିଷ୍ୟାଳିଙ୍କ ତରଫରୁ ଅନୁରୋଧ କରାଯାଇଛି। ଆଇନ ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଏବର୍ଷ ଅନଲାଇନ୍ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ଆସନ୍ତା ବର୍ଷ ରେଜିଷ୍ଟ୍ରେସନ କରିନେବେ। କିନ୍ତୁ ଏଠାରେ ଗୋଟେ ବଡ଼ ପ୍ରଶ୍ନ, ଏବର୍ଷ ଅଣପଞ୍ଜୀକୃତ ହବିଷ୍ୟାଳି ରହିବେ କି ନାହିଁ, ତା ଉପରେ ମନ୍ତ୍ରୀ କିଛି ସ୍ପଷ୍ଟ କହିଲେ ନାହିଁ। ସୂଚନାରୁ ଜଣାପଡ଼ିଛି ଯେ ଗତ ରାତିରେ ହବିଷ୍ୟାଳିଙ୍କୁ ଧାରଣାସ୍ଥଳରୁ ଭିତରକୁ ନିଆଯାଇଛି, କିନ୍ତୁ ଖାଇବାକୁ ଦିଆଯାଇ ନାହିଁ ଏବଂ ଅବ୍ୟବସ୍ଥା ଭିତରେ ଆମେ ରହିଛୁ ବୋଲି ହବିଷ୍ୟାଳିଙ୍କ ଅଭିଯୋଗ। ଦେଖାଯାଉ ସରକାର ଏହା ଉପରେ କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ପୁରୀରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।